ସେଇଟା ପାଇଁ ପଚାରୁଛି ଆପଣଙ୍କୁ ନାଁ କଣ?
ଆପଣ ମାଜିଷ୍ଟ୍ରେଟ କି?
ମୁଁ
ସାର୍, ଆପଣ ସେଭଳିଆ ୱାର୍ଡ କେମିତି ୟୁଜ୍ କରୁଛନ୍ତି?
ହଁ।
ସେଭଳିଆ ୱାର୍ଡ କେମିତି ୟୁଜ୍ କରୁଛନ୍ତି?
କୋଉ ଭଳିଆ ୱାର୍ଡ ୟୁଜ କଲି ମୁଁ?
ଆପଣ ମାଜିଷ୍ଟ୍ରେଟ କି ବୋଲି ପଚାରିବା କାହିଁକି ଆପଣ ସେମିତି ପଚାରୁଛନ୍ତି?
ଆପଣ ମାଜିଷ୍ଟ୍ରେଟ ହେଇଥିଲେ ହିଁ ଏତେ କଥା କହିଥାନ୍ତେ, ନହେଲେ କେମିତି କହିଥାନ୍ତେ?
ହେଲେ ଆମର କିଛି ଅଧିକାର ନାହିଁ ଆପଣଙ୍କୁ ପଚାରିବାର?
ସେଇଥିପାଇଁ ତ ଆପଣଙ୍କର ପରିଚୟ ମୁଁ ମାଗିଲି, ଆପଣ କିଏ ବୋଲି ପଚାରିଲି, ଆପଣ
ଆପଣ ଶୁଣନ୍ତୁ ଆଜ୍ଞା।
ହଁ।
ଗୋଟେ ଏଫଆଇଆର ହେଇଛି, କଣ ହେଲା ବୋଲି ମୁଁ ଆପଣଙ୍କୁ ପଚାରୁଛି।
ଏଫଆଇଆର କେବେ ହେଇଥିଲା ଆପଣ ଜାଣିଛନ୍ତି?
ମାଜିଷ୍ଟ୍ରେଟର ୱାର୍ଡ କୁଆଡୁ ଆସିଲା?
ଏଫଆଇଆର କେବେ ହେଇଥିଲା?
ହେଁ, ନାଇଁ, ମାଜିଷ୍ଟ୍ରେଟର ୱାର୍ଡ କୁଆଡୁ ଆଇଲା ସାର୍?
ନାଇଁ, ସେ ଏଫଆଇଆର କେବେ ହେଇଥିଲା ଆପଣ ଜାଣିଛନ୍ତି କି?
ମୁଁ ନୋମିନେଟେଡ ଏମଏଲଏ ମାହିର ସାହେବ ଦୁର୍ଯ୍ୟୋଧନ କୁମାର, ବୁଝିଲେ ସାର୍?
ଦୁର୍ଯ୍ୟୋଧନ କୁମାର।
ହଁ। ମୁଁ ନୋମିନେଟେଡ ଏମଏଲଏ ନର୍ଲା।
ଆଚ୍ଛା, ଠିକ ଅଛି। ଆପଣ ଆପଣ ପରିଚୟ ଟିକେ କୁହନ୍ତୁ।
ଆପଣ କଣ ମାଜିଷ୍ଟ୍ରେଟର କଥା କହିଲେ?
ମୁଇଁ କଣ କହିବି, ମାଜିଷ୍ଟ୍ରେଟ ପଠେଇ ସାରିଛି ଅଲରେଡି ସେଟା।
ଆପଣ ତ କହିଲେ ଆଜ୍ଞା ଏବେ ଆପଣ ମାଜିଷ୍ଟ୍ରେଟ କି ଏଭଳିଆ କଥା କହୁଛନ୍ତି ବୋଲିକି।
ହଁ, ଠିକ ଅଛି।
ଆପଣ କାହିଁ କହିବେ ସେମିତି? କୋଉ ଆକ୍ଟରେ କହିଲେ?
କାହିଁକି କହିବି ନାହିଁ? ଆପଣ କିଏ କି?
ନାଇଁ ସାର୍, ଆପଣ ମୁଁ ଦୁର୍ଯ୍ୟୋଧନ କୁମାର, Nominated MLA ନର୍ଲା।
ଆପଣ କିଏ ନିଜ ପରିଚୟ ଦିଅନ୍ତୁ। Nominated MLA ନର୍ଲା।
ହଁ।
ତାର ମାନେ MLA is equal to magistrate ଠାରୁ ବଡ।
କଣ ମାଜିଷ୍ଟ୍ରେଟ ଠାରୁ ବଡ?
ନାଇଁ, କଣ ମତେ କୋଶ୍ଚିନ୍ କରୁଛ? ମୋର କେସ୍ ର ଚାର୍ଜସିଟ୍
ନାଇଁ ସାର୍, ଆପଣ ବାତ୍ରା ଆଜ୍ଞା, ଶୁଣନ୍ତୁ ମୋ କଥା।
ଶୁଣ, ଟିକେ ଧୈର୍ଯ୍ୟ ଧର। ମୋ କଥା ଟିକେ ଶୁଣ।
ଆପଣ ମତେ କହିଲେ ଯେ ତମେ କଣ ମାଜିଷ୍ଟ୍ରେଟ ଯେ ଏଭଳିଆ କଥା କହୁଛନ୍ତି କି ବୋଲି ଆପଣ ଯୋଉ ୱାର୍ଡ ୟୁଜ୍ କଲେ।
ଏ ତମେ ସେ ଲୋକ ଆଗରେ ଯୋଉ ଫୁଟାଣି ମାରୁଛ ନାଇଁ ଟିକେ ଶୁଣ, ମୋ କଥା ଶୁଣ। ତମେ ଯୋଉ ଫୁଟାଣି ମାରୁଛ ନାଇଁ କି ଲୋକ ଆଗରେ, ସେଇଟା ମତେ କୁହ। ମୁଇଁ ଯୋଉ ମୋର କେସ୍ ର ଚାର୍ଜସିଟ୍ କରିସାରିଛି, ତମେ କିଏ ହୋ ମତେ ପଚାରିବାକୁ?
ନାଇଁ ନାଇଁ ସାର୍, ଶୁଣନ୍ତୁ, ସେ କଥା ହିଁ ମୁଁ ପଚାରୁଛି।
ହଁ, ଏବେ ଶୁଣନ୍ତୁ ନାଇଁ, ଡାଇରେକ୍ଟ ମତେ କଥା କୁହ। ମୋର କେସ୍, ମୋର କଥାର ସବୁ ରେକର୍ଡିଂ ମୁଇଁ ରଖୁଛି। ମତେ ଡାଇରେକ୍ଟ କୁହ ଏବେ, ତମର ପରିଚୟ ଦିଅ, ନହେଲେ ତମର ନମ୍ବରରେ ନାଇଁ କି କଣ କରୁଛି, କାଲି ସକାଳେ କଣ କରିବି ଡାଇରେକ୍ଟ।
କରନ୍ତୁ ଆଜ୍ଞା, କରନ୍ତୁ।
ତମେ ବୁଝୁନ ବୋଧେ, ତମେ ଜାଣିନ ଏଇଟା ବାତ୍ରିଆ ବୋଲେ ନାଇଁ କି ଇଆଡେ ଶୁଣ, ଗୋଟେ କଥା କହୁଛି।
ବୁଝିଲେ କି ନାଇଁ? ମୁଁ କିଛି ଖରାପ କଥା ଆପଣଙ୍କୁ ବ୍ୟବହାର କରିନାହିଁ, ଖରାପ ୟୁଜ୍ କରିନାହିଁ। ମୁଁ ଖାଲି ପଚାରୁଥିଲି।
ବାତ୍ରିଆ ଶୁଣ, ସାନ ଲୋକ ନାଇଁ ବାତ୍ରିଆ।
ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ, ମୁଁ ଖାଲି ପଚାରୁଥିଲି ଯେ ଘୁଣ୍ଟିଗଡ଼ର କେସ୍ କଣ ହେଲା ବୋଲିକିରି।
ତମେ ଶୁଣ, ନର୍ମାଲି କଥା କୁହ। ତମେ କିଏ ହୋ ମତେ ତମେ ମୁଁ ମୋର କଥାର ଆନ୍ସର ଦିଅ।
ଆପଣ ଏଇଭଳିଆ କେମିତି ଜଣକୁ ଗୋଟେ ଜଣକୁ ଗୋଟେ ଆପଣ କହିଦେବେ ଯେ କଣ ତୁ ମାଜିଷ୍ଟ୍ରେଟ କି ବୋଲିକିରି?
ପ୍ରଥମେ ମୋ କଥା ଆନ୍ସର ଦିଅ। ପ୍ରଥମେ ମୋ କଥାର ଆନ୍ସର ଦିଅ। ତମ ପରିଚୟ କଣ ମତେ କହିଲ?
କଣ ଆନ୍ସର ଦେବି?
ହେଇଠି ମୋର ପରିଚୟ ମୁଇଁ ଦଉଛି, ଶୁଣ, ରେକର୍ଡିଂ ରଖ। ମୁଇଁ ରେକର୍ଡିଂ ରଖିଛି ମୋର କଲ ର। ମୁଇଁ ହଉଛି
ରଖନ୍ତୁ ଆଜ୍ଞା, ଆପଣ ରେକର୍ଡିଂ ରଖନ୍ତୁ, ସିସିଟିଭି ରଖନ୍ତୁ, କିଛି ଅସୁବିଧା ନାହିଁ।
ଶୁଣ, ଆଗେ ମୋ କଥା ଶୁଣ। ମୋର କଥା ଫାଷ୍ଟ ଶୁଣ। ତମେ କିଏ ମତେ କହିବ ହୋ?
ମୁଁ କିଛି ଅପରାଧ କରିନାହିଁ, ବୁଝିପାରିଲେ କି ନାହିଁ?
କଣ ବୁଝିବି?
ମୁଁ ଅପରାଧ କରିନାହିଁ କିଛି।
ତମେ ଅପରାଧ ନ କଲେ କଥା ହେଇକରି ଅପରାଧ କଲ।
କିଛି ମତେ ଆପଣ ମତେ ଆପଣ ମାନେ ତାଚ୍ଛଲ୍ୟ ଭଳିଆ କଥା କହୁଛନ୍ତି, ବୁଝିପାରିଲେ କି ନାହିଁ?
ଏବେ କଥା କହିଛ, ରେକର୍ଡିଂ ରଖିଛି ମୁଁ। ଶୁଣ ଶୁଣ, ତମର ଯେ ତମ ନମ୍ବର ନାହିଁ ତମକୁ ଆଜି ସନ୍ଧ୍ୟା ଭିତରେ ଥାନାରେ ନ ଗୋଡେଇଛି
ଆପଣ ତାଚ୍ଛଲ୍ୟ ଭଳିଆ କଥା କହୁଛନ୍ତି। ନାଇଁ, ତାଚ୍ଛଲ୍ୟ କାହିଁକି କରୁଛନ୍ତି? ଗୋଟେ ସାଧାରଣ ନାଗରିକକୁ କାହିଁ ଆପଣ ତାଚ୍ଛଲ୍ୟ କରିବେ?
ଶୁଣ ଶୁଣ, ତମେ ସେ ସାଧାରଣ ନାଗରିକ କଥା ନାହିଁ।
ବୁଝିପାରୁଛନ୍ତି?
ବାତ୍ରିଆକୁ ଯଦି ତମେ ଯଦି ରେକର୍ଡିଂ କରିବ, ବାତ୍ରିଆ ସାଙ୍ଗରେ ମୁଁ ପାରିବ ନାହିଁ।
ନାଇଁ, ଶୁଣନ୍ତୁ ସାର୍, ଆପଣ ଗୋଟେ ମାନେ ପୋଲିସ ଅଧିକାରୀ, ଗୋଟେ ସାଧାରଣ ନାଗରିକକୁ କିଛି କଥା ବୁଝିବାର ଅଛି, ହେଲେ ଆପଣ କାହିଁକି ଏଭଳିଆ କଥା ୟୁଜ୍ କରୁଛନ୍ତି?
ବାତ୍ରିଆ ସାନ ଲୋକ ନାହିଁ। ଏମିତି କଥା କହିବ? ଆରେ ମୁଁ ତ ଆରାମରେ ରେଷ୍ଟ କରୁଥିଲି, ତମେ ଏତେ କଥା କହିଲ କିଅ?
ତୁ କଣ ମାଜିଷ୍ଟ୍ରେଟ କି ଏଭଳିଆ କଥା କୁହାଯାଏ କି ଆଜ୍ଞା?
ତମର ନମ୍ବର ନାହିଁ, ତମ ନମ୍ବରରେ ରେକର୍ଡିଂ କରିଛି ଥ ତମର କଥା ବୁଝୁଛି।
ଆପଣ ଗୋଟେ ପୋଲିସ ଅଧିକାରୀ।
ଯଦି ସନ୍ଧ୍ୟାରେ ନ କରୁଛି, ମୁଁ ମା ଇଚ୍ଛା ମୋର କାନ ଦିଟା କାଟିକରି ନର୍ଲା କଣା ପଳେଇ ଯିବି, ହେଲା?
ନାଇଁ, ଆପଣ ଗୋଟେ ନ୍ୟାୟ ଦେବାର ଲୋକ, ଆପଣ ଶାନ୍ତି ପ୍ରତିଷ୍ଠିତା କରିବାର ଲୋକ। ଆଜ୍ଞା।
ମୋର ସାଙ୍ଗେ ତମେ ଡିସ୍କସନ କରିବ? କଣ ଏମିତି କଲେ ଜାଣିନ କିଛି ନାହିଁ।
ନାଇଁ, ମୁଁ ଆପଣଙ୍କୁ ପଚାରିଲି ଯେ ସାର୍, ଭୁଟିଗଡ଼ର କଥା କଣ ହେଲା ବୋଲିକିରି।
ଶୁଣ, ଏଠି ଶୁଣ, ଏସପି ସାଙ୍ଗେ ସିଆଇଡି ସାଙ୍ଗେ ସବୁ କଥା ହେବି।
ମୁଁ ଆପଣଙ୍କୁ ତ ଆଉ କିଛି କଥା କହିନାହିଁ।
ତମର କଥା ରେକର୍ଡିଂ ମୁଇଁ ଭୁଲ ରଖି ନାହିଁ। ତମେ ଯୋଉ ପାୱାର
ରଖନ୍ତୁ ଆଜ୍ଞା, ମୁଁ ରେକର୍ଡିଂ କରନ୍ତୁ, କିଛି ପ୍ରୋବ୍ଲେମ ନାହିଁ। କଣ ଅସୁବିଧା ଅଛି?
ମୁଁ ଏବେ ରେଷ୍ଟ ଏବେ ରେଷ୍ଟ କରୁଛି।
ରେକର୍ଡିଂ କଲେ କଣ ମୁଁ ଅପରାଧ କରିନାହିଁ, ହେଲା? କିନ୍ତୁ କରିଛନ୍ତି ଆପଣ ମତେ ଥ୍ରେଟନିଂ ଦେଲା ଭଳିଆ କଥା କହୁଛନ୍ତି।
ତମେ ଅପରାଧ କଣ କରିନ ସେଟା ଏବେ ସନ୍ଧ୍ୟା ଭିତରେ ଜଣା ପଡିବ।
ତୁ କିଏ?
ତମର ନାଁ କଣ ହୋ?
ଆରେ ତୁ କିଏ?
ମୁଁ ଜାଣିବି। ତମ ନାଁ କହିବା ଦରକାର ନାହିଁ।
ତୁ କିଏ ବୋଇଲେ ମୁଁ କଣ ମୁଁ ଚୋର?
ଏଇ ମୋବାଇଲ ନମ୍ବରରୁ ଆଜି ସନ୍ଧ୍ୟାରେ କଣ କରୁଛି ଦେଖିବ। ବାତିରେ କେମିତି ଲୋକ ପୁଅ ହେଲା।
ହଁ, ଯାହା କରିବାର ଅଛି କରନ୍ତୁ, ବୁଝିଲେ?
ମୋର ସାଙ୍ଗେ ତମେ ଟକା ଫାଇଟ କରିବ କିଛି ନ ଜାଣିକରି, ହେଲା?
ହଁ,
ଓକେ, ସନ୍ଧ୍ୟାରେ ତମକୁ ଘୋଷାଡି କରି ଆଣିବି ନର୍ଲା ଥାନାକୁ।
କରନ୍ତୁ ଆଜ୍ଞା, କରନ୍ତୁ, କରନ୍ତୁ, କରନ୍ତୁ।
ଯଦି ମୁଁ ଗୋଟେ ବାପାର ପୁଅ ହେଇନଥିବି ନା କି ତମ ନାଁରେ ଆକ୍ସନ ନେଇପାରିବି, ହେଲା?
ହଏ,
ମୋର ସାଙ୍ଗେ ଟକା ଫାଇଟ କରିବା।
ସେ ଭଳିଆ ଚଳିବ ନାହିଁ ଆଜ୍ଞା, ବୁଝିପାରିଲେ କି ନାହିଁ?
ଆରେ ମୁଁ କେସ୍ କରୁଛି, ତମେ ମତେ ଆଁ
ଅଛି।
କଣ ଅଛି?
କଣ ଅଛି? ଅଛି ତ।
କଣ ଅଛି? କଣ କରିପାରିବ ମତେ?
ମୁଁ କଣ କରିବି ବୋଲି କହିଲି କି?
ନାଇଁ, ଯଦି କଣ କରିପାରିବ ବେଶୀ ମତେ ମରେଇ ଦେଇପାରିବ।
ଆପଣ କହୁଛନ୍ତି, ଆପଣ କହୁଛନ୍ତି ମୁଁ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ କଣ କରୁଛି ବୋଲିକି କହୁଛନ୍ତି ଆପଣ।
ବାକି ନ୍ୟାୟରେ ଥିବା ଲୋକ ମୁଁ ନ୍ୟାୟ ପାଇଁ ଇଏ କରିବି। ନାଇଁ, ତମେ ମତେ କେତେ କଥା କହିଲ।
ମୁଁ କହୁନାହିଁ, ମୁଁ କହୁନାହିଁ, ହେଲା?
ହଁ, ରେକର୍ଡିଂ ରଖିଛି, ଶୁଣେଇବି ଶୁଣେଇବି। ଶୁଣ, କିଛି କରିବା ଆଗରୁ ନାଇଁ ତମକୁ ଶୁଣେଇବି।
ଆପଣ ନିଜେ କହିଛନ୍ତି। ଆପଣ ରେକର୍ଡିଂ କରି ରଖନ୍ତୁ, ଆପଣ ନିଜେ କହୁଛନ୍ତି, ହେଲା?
ତମର ଯଦି ଗାଣ୍ଡିରେ ଦମ ଅଛି, ଶୁଣ, ଏବେ ଟାଇମ କେତେଟା ହେଲା? ଏବେ 5:56, ଏବେ 3:56। 5ଟା ଭିତରେ ହାଜର ହୁଅ ମୋ ପାଖେ।
ତାପରେ ଆମେ କଥା ହବା, ତାପରେ ରେକର୍ଡିଂ ର କାମ ମୁଇଁ କରିବି। ତମକୁ କହୁଛି, ତମେ କୋଉ ପାଖରେ ଅଛ ମତେ କୁହ ପ୍ରଥମେ କଥା।
କାଣା?
ତମେ କୋଉ ପାଖେ ଅଛ ମତେ କୁହ।
କୋଉ ପାଖେ ଅଛି? ମୁଁ କଣ ପାକିସ୍ତାନରେ ଅଛି କି?
ଆରେ ତମକୁ ଯେତିକି କଥା କହୁଛି ସେତିକି କୁହ ହୋ, ପରେ କାନ୍ଦି କାନ୍ଦି ମୁଣ୍ଡ ଲୋଟିଲେ ବି ପାରିବ ନାହିଁ। ତେଣୁକରି ପଚାରୁଛି, ନର୍ମାଲି ଆନ୍ସର ଦିଅ। କୋଉ ପାଖେ ଅଛ କୁହ ଖାଲି।
କୋଉ ପାଖରେ ଅଛି ଆପଣ ଦେଖନ୍ତୁ, ମୁଁ କୋଉ ପାଖରେ ଅଛି ଯେ, ମୁଁ ଆସୁଛି ହେଲା।
ହଁ, ସେଇଟା ତ କହିଲି, ତମେ ଆସ।
ମୁଁ ମୁଁ ଆସୁଛି, ମୁଁ ଆସୁଛି ଆଜ୍ଞା, ହେଲା।
ଏବେ ଶୁଣ, 4ଟା ପାଖାପାଖି ହେଇଛି। 4ଟା ପାଖାପାଖି ହେଇଛି, 5ଟା ଭିତରେ ନର୍ଲା ଥାନାରେ ହାଜର ହେଇଯ।
4ଟା ହଉ କି 5ଟା ହଉ କି ରାତି ବି ହଉ ଆଜ୍ଞା, ମୁଁ ଆସୁଛି ହେଲା, ଆପଣଙ୍କୁ ଭେଟିବି ମୁଁ।
ନର୍ଲା ଥାନାରେ ହାଜର ହେଇଯ, ଆମେ କଥା ହେଲା ପରେ ହିଁ ମୁଁ କିଛି କରିବି। ହେଲା।
ହଁ, ମୁଁ ଆପଣଙ୍କୁ ଭେଟିବି ହେଲା।
Very good.
ଠିକ ଅଛି। ଠିକ।
5ଟା ଭିତରେ କିନ୍ତୁ ପଳେଇ ଆସ।
ହଁ।
କାହିଁକି ମୋର ବି ମୁଣ୍ଡ ଗରମ ହେଇଗଲାଣି, ରେଷ୍ଟ ଟିକେ ଗୋଟେ ଘଣ୍ଟା ଟିକେ ଅଧଘଣ୍ଟା ପାଇଁ କରୁଥିଲି, ତମର ମୁଣ୍ଡ ଗରମ କରିଦେଲ।
ହଁ, ମୁଁ ଆସୁଛି। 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 ଆସୁଛି।
ଜଲ୍ଦି ଆସ, ଜଲ୍ଦି ଆସ।
ହଁ, ମୁଁ ଆସୁଛି ହେଲା।
ହଁ, ଜଲ୍ଦି।